ରାୟଗଡ଼ା ଜିଲ୍ଲା ଗଞ୍ଜେଇ ଚାଷର ଉତ୍ପତ୍ତି ସ୍ଥଳ ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ପଞ୍ଚାୟତ ସ୍ଥିତ ଡିଲାଗୁଡ଼ି ଗାଁରେ ମୁନିଗୁଡ଼ା ଉପଖଣ୍ଡ ପୋଲିସ ଟିମ୍ ତରଫରୁ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଷମ କଟକ ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଆକାଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ତହସିଲଦାର ଚିନ୍ମୟ ଦାସ, ଅଷ୍ଟମ ବାଟାଲିୟନ D CRPF second commander Ram ଅବତାର, ଇନ୍ସପେକ୍ଟର ବୀର ବାହାଦୁର ସିଂ, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ମନୋରଞ୍ଜନ ହଂସଦା, କୃଷି ଅଧିକାରୀ ରଞ୍ଜନ ମିଶ୍ର, ଉଦ୍ୟାନ କୃଷି ଅଧିକାରୀ ଅଶୋକ କୁମାର ସେଠୀ, ଫିସରୀ ଅଧିକାରୀ କାହ୍ନୁଚରଣ ମୁଖୀ, ଡାଙ୍ଗସରଡ଼ା ଫାଣ୍ଡି ଇନଚାର୍ଜ ଘନଶ୍ୟାମ ଶବର, ଚନ୍ଦ୍ରପୁର ଆଇଆଇସି ମୁକୁନ୍ଦ ଦେବ, ଉଠା ଜଳସେଚନ ବିଭାଗ ଯନ୍ତ୍ରୀ ହିକା ରଥ, ସରପଞ୍ଚ ଧନୁ ମାଝୀ, କୁମୁରୁକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ ସଂଯୋଜନା କରିଥିଲା ବେଳେ ପ୍ରାରମ୍ଭିକ ଅଭିଭାଷଣରେ ଏସ୍ଡିପିଓ ଶ୍ରୀଯୁକ୍ତ ସାହୁ ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ବିଲୋପ ଉପରେ ମନ୍ତବ୍ୟ ରଖିବା ସହ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ମତ୍ସ୍ୟ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଉଠା ଜଳସେଚନ ବିଭାଗ ଓ ରେଭିନ୍ୟୁ ବିଭାଗର ଅଧିକାରୀମାନେ ଚାଷୀମାନଙ୍କୁ ଗଞ୍ଜେଇ ଚାଷ ପରିବର୍ତ୍ତେ ପରିବା, ଉଦ୍ୟାନ, ମତ୍ସ୍ୟ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଉଠା ଜଳସେଚନ ବିଭାଗ ଓ ରେଭିନ୍ୟୁ ବିଭାଗର ଅଧିକାରୀମାନେ ଚାଷୀମାନଙ୍କୁ ଗଞ୍ଜେଇ ଚାଷ ପରିବର୍ତ୍ତେ ଉଦ୍ୟାନ କୃଷି, ମତ୍ସ୍ୟ, ପଶୁପାଳନ, ଛତୁ ଚାଷ ଚାଷୀମାନଙ୍କୁ ପ୍ରବର୍ତ୍ତାଇବା ସହ ସମସ୍ତଙ୍କୁ ସହଯୋଗ କରିବାକୁ ବୁଝାଇଥିଲେ। ପଞ୍ଚାୟତର 12 ଗୋଟି ଗାଁରୁ 700ରୁ ଅଧିକ ଲୋକ ଭାଗ ନେଇଥିଲେ। ଚନ୍ଦ୍ରପୁରରୁ କୈଳାସ ମାଳବିଷୟୀଙ୍କ ରିପୋର୍ଟ।